ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଉଭୟଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଫଳରେ ସେମାନେ ଆଉ ବିଜେଡିର ବିଧାୟକ ଭାବରେ ମାନ୍ୟତା ପାଇବେ ନାହିଁ। ସୌମ୍ୟ ଖୁବ୍ ଶୀଘ୍ର ଦଳରୁ ବିଦା ହେବେ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପୂର୍ବରୁ ବିଜେଡି ଉପସଭାପତି ପଦରୁ ବିଦା କରାଯାଇଥିବା ବେଳେ ଆଜି ଦଳରୁ ବହିଷ୍କାର କରାଯାଇଛି। ତେବେ ସୌମ୍ୟଙ୍କ ବହିଷ୍କାରକୁ ନେଇ ବିଜେଡି ଭିନ୍ନ କାରଣ ଦର୍ଶାଇଛି। ପୂର୍ବରୁ ସେ ସମ୍ପାଦକୀୟ ଆଲେଖ୍ୟ ଲେଖିଥିବାରୁ ତାଙ୍କୁ ଦଳ ଉପସଭାପତି ପଦରୁ କଢ଼ାଯାଇଥିବା କୁହାଯାଇଥିଲା। କିନ୍ତୁ ଏବେ ବହିଷ୍କାରକୁ ନେଇ ମାମଲା ଥିବା ଦର୍ଶାଯାଇଛି। ବିଜେଡି ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ସମ୍ବାଦର କେତେକ ପୂର୍ବତନ କର୍ମଚାରୀ ସୌମ୍ୟଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଇଓଡବ୍ଲ୍ୟୁରେ ଏହାର ତଦନ୍ତ ଚାଲିଛି। 50 କୋଟି ଟଙ୍କାର ଏକ ସଂଗଠିତ ଋଣ ଠକେଇ ହୋଇଥିବା ଦର୍ଶାଯାଇଛି। ଅପରପକ୍ଷରେ କୃଷି ଯନ୍ତ୍ରପାତି ଦୁର୍ନୀତି ମାମଲାରେ ସୁଧାଂଶୁ ଛନ୍ଦି ହୋଇଯାଇଛନ୍ତି। ତାଙ୍କ ବିରୋଧରେ ପ୍ରମାଣ ବି ମିଳିଛି। ନିର୍ବାଚନ ଆଗକୁ ଥିବାରୁ ତାଙ୍କୁ ବି ଦଳ ବହିଷ୍କାର କରି ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଆପଣାଇଛି। ଏହା ପୂର୍ବରୁ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବି ଦଳରୁ ବହିଷ୍କାର କରାଯାଇଥିଲା। Bureau report, UBC news.